ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Crack Odisha Exams YouTube channel. Friends, ଆଉ ମାତ୍ର ବହୁତ କମ୍ ଦିନ ରହିଲା OSSSC exam, ଯେଉଁଟାକି ଆମର ଜାନୁଆରୀ 30ରେ ହେବାର ପସିବିଲିଟି ବହୁତ କି ସାରା ଅଛି। ବାକି ମୁଁ ତ କହିବିନି ଯେ ଜାନୁଆରୀ 30ରେ ଏକ୍ଜାମ୍ ହେବ ବୋଲି। 80% ଚାନ୍ସ ଅଛି ଜାନୁଆରୀ 30ରେ ଏକ୍ଜାମ୍ ହେବାର, ଆଉ ବାକି 20% ଚାନ୍ସ ନାହିଁ ଯେ ଏକ୍ଜାମ୍ ହେବାର। ବାକି ଆପଣମାନେ ଭାବି ନିଅନ୍ତୁ ଯେ ଜାନୁଆରୀ 30ରେ ଏକ୍ଜାମ୍ ହେବ ବୋଲି। ଛାଡ଼ନ୍ତୁ ସେ କଥା, ଏକ୍ଜାମ୍ ଯେବେ ବି ହଉ। ବାକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଆଉ 45 ଦିନ, 40 ଦିନ, 50 ଦିନ, 20 ଦିନ, 30 ଦିନ, ଯେତେ ବି ଦିନ ରହିଛି ଆପଣଙ୍କ ପାଖରେ, ଯେତେ ଦିନ ବି ଆପଣ ଥିବ ଆପଣଙ୍କ ପାଖରେ, ଆପଣ କେମିତି ପ୍ରିପାରେସନ୍ କରିବେ, ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣଙ୍କର କେମିତି ରହିବ, ଯାହାଦ୍ୱାରା କି ଆପଣ ଏକ୍ଜାମ୍କୁ ଭଲସେ ଫେସ୍ କରିପାରିବେ ଆଉ ଏକ୍ଜାମ୍କୁ ଆପଣ କ୍ୱାଲିଫାଏ କରିପାରିବେ, ଏକ୍ଜାମ୍କୁ କ୍ରାକ୍ କରିପାରିବେ। OSSS ଦେଖନ୍ତୁ, ଆପଣ ଜାଣିଛନ୍ତି ଭଲ ଭାବେ। ଦେଖନ୍ତୁ, ମୁଁ ବାସ୍ ଆପଣଙ୍କୁ ଲାଷ୍ଟ ଡେଜ୍ ପ୍ରିପାରେସନ୍ ଷ୍ଟ୍ରାଟେଜି କହିବା ପାଇଁ ଚାହୁଁଛି। ସିଲାବସ୍ଟା ଫାଷ୍ଟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆପଣ ଏଇ ସିଲାବସ୍ ଜାଣିଥିବେ: ମ୍ୟାଥ୍ 40, ଇଂଲିଶ 40, ଜିକେ 40, କମ୍ପ୍ୟୁଟର 40, ଓଡ଼ିଆ 40। ଏଇ ସିଲାବସ୍ ଆପଣ ଜାଣିଥିବେ। ବାକି ମ୍ୟାଥ୍ର କେଉଁ କେଉଁ ଚାପ୍ଟର କ୍ୱେଶ୍ଚନ୍ ଆସିବ, ଇଂଲିଶ କେଉଁ କେଉଁ ଚାପ୍ଟର ଅଧିକା ଆସୁଛି, ଜିକେ କେଉଁ କେଉଁ ଚାପ୍ଟର ଅଧିକା ଆସୁଛି, କମ୍ପ୍ୟୁଟର କେଉଁ କେଉଁ ଚାପ୍ଟର ଅଧିକା ଆସୁଛି, ଓଡ଼ିଆ କେଉଁ କେଉଁ ଚାପ୍ଟର ଅଧିକା ଆସିବ, ସେଇଟା ଆପଣ ଜାଣିନଥିବେ। ଏଇଟା ସିଲାବସ୍ରେ ମଧ୍ୟ ଦେଇନାହିଁ ସେ ହେଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବିନି ଯେ ଯେହେତୁ 80ଟା କ୍ୱେଶ୍ଚନ୍, 180ଟା କ୍ୱେଶ୍ଚନ୍, 180ଟା ମାର୍କ ହେଲା, ତ ଆପଣଙ୍କୁ 180ରୁ 180 ରଖିବା ପାଇଁ ଦରକାର ହିଁ ନାହିଁ। ଗୋଟେ କଥା ମନେ ରଖନ୍ତୁ, 180ରୁ 180 ରଖିବା କୌଣସି ବି ଆବଶ୍ୟକତା ନାହିଁ। ଆପଣମାନେ ଭାବୁଥିବେ OSSSରେ ଜଷ୍ଟ ଏବେ ଗଲା LI exam ଗଲା, RI exam ଗଲା, ଆପଣଙ୍କୁ ଲାଗୁଥିବ କ'ଣ ଯେତିକି ମାର୍କର ଏକ୍ଜାମ୍ ହେଉଛି ଫୁଲ୍ ଟୁ ଫୁଲ୍ ମାର୍କ ଦରକାର। ଆପଣ ଭ୍ରମରେ ରହୁଛନ୍ତି ଆଜ୍ଞା। ଯିଏ ଫୁଲ୍ ଟୁ ଫୁଲ୍ ମାର୍କ ନ ରଖୁଛି, ସିଏ ବି ସିଲେକ୍ସନ୍ ହେଉଛି, ବୁଝିପାରୁଛନ୍ତି ତ? ଆର୍ଆଇର ବି ମାନେ 400ରୁ 400 ନ ରଖି ବି ପିଲା ସିଲେକ୍ସନ୍ ହେଇଛନ୍ତି। ଆପଣ ଭାବୁଥିବେ 400ରୁ 400 ରଖିବା ଅସମ୍ଭବ। ସେମିତି ମାଇଣ୍ଡରୁ କାଢ଼ି ଦିଅନ୍ତୁ। ନିଜକୁ ଏତେ ଡିମୋଟିଭେଟ୍ କ'ଣ ପାଇଁ କରୁଛନ୍ତି? ମୋ ଫାର୍ଷ୍ଟ କଥା ହେଲା। ତ ଦେଖନ୍ତୁ, ଆପଣଙ୍କୁ 180ରୁ 180 ରଖିବା କୌଣସି ବି ଆବଶ୍ୟକତା ନାହିଁ। ମୁଁ ଗୋଟେ ପ୍ରିଭିୟସ୍ ଭିଡ଼ିଓ ଗୋଟେ ଦେଇଥିଲି ମୁଁ ଏ ଚ୍ୟାନେଲରେ, ଆପଣ ଯାଇ ଦେଖିପାରିବେ ଯେ OSSSର ଏକ୍ସପେକ୍ଟେଡ଼ କଟଅଫ୍। ମୁଁ ଆପଣଙ୍କୁ ଭଲସେ କହିବି, 135ରୁ 145 ଭିତରେ ଆପଣ ସ୍କୋର କରନ୍ତୁ, ଆପଣଙ୍କର ସିଲେକ୍ସନ୍ ପକ୍କା। 135ରୁ 145 ହେଲା। ତ ଦେଖନ୍ତୁ, ଆମେ 135ରୁ 145 ଏଇ କିଛି ଦିନ ଭିତରେ କେମିତି ଆମେ କେଉଁ ଭଳିଆ ଗୋଟେ ସ୍ମାର୍ଟ ୱେରେ ନିଜକୁ ପ୍ରିପାରେସନ୍ କଲେ ଆମେ ରଖିପାରିବା। ଫାର୍ଷ୍ଟ ଥିଙ୍ଗ ଦେଖନ୍ତୁ, ଭିଡ଼ିଓ ଟୋଟାଲ୍ ବକବାସ ଲାଗିବନି। ମୋ ଚ୍ୟାନେଲରେ ଯାହା ବି ଭିଡ଼ିଓ ଆସେ, କେବେ ବି ଆପଣଙ୍କୁ ମିସଗାଇଡ଼ କରିବା ପାଇଁ ମୁଁ କିଛି ଭିଡ଼ିଓ ଦିଏନି। ଫାର୍ଷ୍ଟ ଥିଙ୍ଗ ଏଇଟା ମନେ ରଖନ୍ତୁ ହେଲା। ଆଉ ଛାଡ଼ନ୍ତୁ ସେ କଥା। ଦେଖନ୍ତୁ, ଯଦି ଆମେ ଦେଖିବା ସିଲାବସ୍ ଗୋଟେ ସମୁଦ୍ର ଏଇଟା। ଦେଖନ୍ତୁ, ମୁଁ ଗୋଟେ ସମୁଦ୍ର ଏଠି ଗଲି, ଏଇଟା ସିଲାବସ୍ ଟୋଟାଲି, ଏଇଟା ସମୁଦ୍ର। କିନ୍ତୁ କ୍ୱେଶ୍ଚନ୍ ଆସିବ 180 ମାର୍କ, ମାନେ ଏତିକି କ୍ୱେଶ୍ଚନ୍ ଆସିବ, ଏତିକି ବହୁତ ବଟେ ହେଲା। କ୍ୱେଶ୍ଚନ୍ ଆକ୍ଚୁଆଲି ଆସିବ, ଦେଖନ୍ତୁ, କ୍ୱେଶ୍ଚନ୍ ଆସିବ ଏତିକି, କ୍ୱେଶ୍ଚନ୍ ଏତିକି ଆସିବ, ବୁଝିପାରୁଛ ନା ନାହିଁ? ଏଇଟା ସମୁଦ୍ର ହେଲେ କ୍ୱେଶ୍ଚନ୍ ଏତିକି ଆସିବ। ତ ଆପଣଙ୍କୁ ସ୍ମାର୍ଟଲି ଜାଣିବା ପାଇଁ ପଡ଼ିବ ଯେ ଏଇ ଯେଉଁ ଏତିକି ଜିନିଷକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଆପଣ ଯଦି ଏତେ ସାରା ଜିନିଷ ପଢ଼ିବେ, ତ ଏକ୍ଜାମ୍ କେବେ ବି କ୍ରାକ୍ କରିପାରିବେ ନାହିଁ। ସେକେଣ୍ଡ ଫାର୍ଷ୍ଟ ଥିଙ୍ଗ ଏଇଟା ହେଲା। ତାପରେ ଦେଖନ୍ତୁ, ଆମକୁ କେଉଁ କେଉଁ ଚାପ୍ଟରକୁ ଅଧିକ ଧ୍ୟାନ ଦେଲେ ଆମେ ପାଖାପାଖି ସ୍କୋରିଂ ଗୋଟେ କରିପାରିବା, ଯେ କି ଆମେ କ୍ୱାଲିଫାଏ କଲା ଭଳିଆ ଗୋଟେ ସ୍କୋର କରିପାରିବା ହେଲା। ଦେଖନ୍ତୁ, ମୁଁ ପୁଣି କହୁଛି, 180ରୁ 180 ମାର୍କକୁ କେବେ ଟାର୍ଗେଟ୍ କରନ୍ତୁନି। ଆପଣଙ୍କୁ ନିଜକୁ ନିଜେ ଡେଭଲପ୍ କରନ୍ତୁ। ଆଜି ଯେତିକି ଅଛନ୍ତି, କାଲି ତାଠୁ ଅଧିକ ଟିକେ କେମିତି କରିବେ, ସେ ପାଇଁ ଚିନ୍ତା କରନ୍ତୁ ହେଲା। ଦେଖନ୍ତୁ, ମ୍ୟାଥମେଟିକ୍ସ ମୁଁ ଫାର୍ଷ୍ଟ ଆପଣଙ୍କୁ ସିଲାବସ୍ କହିବା ପାଇଁ ଚାହୁଁଛି। ସିଲାବସ୍ କ'ଣ ରହିବ ଦେଖନ୍ତୁ। ମୁଁ ଫାର୍ଷ୍ଟ ଆପଣଙ୍କୁ ସିଲାବସ୍ କହିବି ଯେ ସିଲାବସ୍ ଦେଖିନିଅନ୍ତୁ କ'ଣ ଅଛି ମ୍ୟାଥମେଟିକ୍ସର। ଆପଣ କାହାକୁ କାହାକୁ ଅଧିକ ଧ୍ୟାନ ଦେବେ, ମୁଁ ଦେଖନ୍ତୁ, number system, HCF, LCM, boot and stream, time and work, simplification, profit and loss, percentage, ratio, average, SI and CI, trend, ଏଇସବୁ ଆପଣ ପଢ଼ୁଥିବେ। ଏଇ ଜିନିଷକୁ ଆପଣମାନେ ସବୁ ପଢ଼ିଥିବେ। ବାକି ଗୋଟେ ଜିନିଷ ମୁଁ ଆଡ଼୍ କରିଛି, ଷ୍ଟାଟିଷ୍ଟିକ୍ସ। ଯେହେତୁ ଏଠି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି, SFS ଅଛି, ତ ଆପଣ ଷ୍ଟାଟିଷ୍ଟିକ୍ରୁ କ୍ୱେଶ୍ଚନ୍ ନିହାତି ପାଇବେ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଲାଷ୍ଟ ଡେଜ୍ରେ ପରୀକ୍ଷାକୁ ଯିବା ପୂର୍ବରୁ ଷ୍ଟାଟିଷ୍ଟିକ୍ସ ଟିକେ ଦେଖିଦେଇକି ଯିବେ। Mean, median, mode, standard deviation ଯାହା ବି ଅଛି ଷ୍ଟାଟିଷ୍ଟିକ୍ସରେ, ତାକୁ ଟିକେ ଲକ୍ଷ୍ୟ କରିଦେଇ ପଳେଇଯିବେ। 2ରୁ 3 ମାର୍କ ଆପଣ ଫାଇନାଲି ଷ୍ଟାଟିଷ୍ଟିକ୍ସରେ ପାଇବେ। ଆଉ ଯଦି ଆପଣଙ୍କର ମ୍ୟାଥ୍ ୱିକ୍ ଅଛନ୍ତି, ମ୍ୟାଥ୍ରେ ଯଦି ୱିକ୍ ଅଛନ୍ତି, ମ୍ୟାଥ୍ରେ 40ରୁ 40 ବି ରଖିବା ଆପଣଙ୍କ ଦରକାର ନାହିଁ। ମୁଁ ଏବେ କହିଲି ବା, 180ରୁ 180 ଟାର୍ଗେଟ୍ ନିଅନ୍ତୁନି କେବେ। ଆପଣ ଯେଉଁ ଏତିକି ଯେଉଁ ପାର୍ଟ ମୁଁ ଲେଖିଛି, ଏଇ ପାର୍ଟରେ ଆପଣ ନିହାତି କେଉଁଠି ନା କେଉଁଠି ମାଷ୍ଟର ଥିବେ। ତ ଆପଣ ଏଇ ପାର୍ଟକୁ ଭଲସେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଆପଣ ନିହାତି ମ୍ୟାଥ୍ରେ ଭଲ ସ୍କୋର କରିପାରିବେ, ଭଲ, ବହୁତ ଭଲ ସ୍କୋର କରିପାରିବେ। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିଛି, ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସକୁ ନିହାତି ଦେଖିକି ଯିବେ ପରୀକ୍ଷା ପୂର୍ବରୁ, କେବେ ବି ଭୁଲିବେନି ମ୍ୟାଟର ଏଇ କଥାଟା ହେଲା। ତ ଏଇଟା ସିଲାବସ୍ରେ ଆପଣଙ୍କୁ କେହି କହିଥିବେ କି ନ କହିଥିବେ ମୁଁ ଜାଣିନି, କିନ୍ତୁ ଯେହେତୁ SFS ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି ଆମର କମ୍ବାଇଣ୍ଡ ପୋଷ୍ଟ ଭିତରେ, ତ ଷ୍ଟାଟିଷ୍ଟିକ୍ସରୁ କ୍ୱେଶ୍ଚନ୍ ଆପଣ ନିହାତି ପାଇବେ ଭାଇ, ନିହାତି ହେଲା। ତ ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଅଛି ସିଲାବସ୍। ମୁଁ ଆପଣଙ୍କୁ ଇଂଲିଶ କଥା କହିବି। ଇଂଲିଶଟା ଦେଖନ୍ତୁ, ଇଂଲିଶ ଗୋଟେ ଲିଟରେଚର ସବଜେକ୍ଟ, ଏଇଟା ଭାଷ୍ଟ ସିଲାବସ୍ ପୁରା। ଆପଣ କେତେ ପଢ଼ିବେ? ଆପଣ ଭାବୁଥିବେ ଇଂଲିଶ ହେଉନି, ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ମ୍ୟାକ୍ସିମମ୍ ପିଲା ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ ଏଠି। ତ ଇଂଲିଶ ହେଉନି, ଇଂଲିଶ ପ୍ରୋବ୍ଲେମ୍ ହେଉଛି, ଭୋକାବ ମନେ ରହୁନି, ଏଟା ହେଉନି, ଦୁନିଆ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଇଂଲିଶ କହିବି, ଇଂଲିଶର ପ୍ରିପୋଜିସନ୍ ଆପଣ ଡେଲି 50ଟା ପ୍ରିପୋଜିସନ୍ ଏବେଠୁ ଟାର୍ଗେଟ୍ ନିଅନ୍ତୁ। ମୁଁ ସକାଳୁ ଉଠିବି, ଡେଲି 2 ଘଣ୍ଟା ଇଂଲିଶ କି ଦେବି, ଡେଲି 50ଟା ପ୍ରିପୋଜିସନ୍ କରିବି ଆଉ 50ଟା ଭୋକାବ କରିବି ମୁଁ। 50 ପ୍ରିପୋଜିସନ୍, 50+ ପ୍ରିପୋଜିସନ୍ ମନେ ରଖନ୍ତୁ ମୁଁ କ'ଣ କହୁଛି। 50+ ହେଉଛି ଭୋକାବ ଆଉ 50+ ହେଉଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହେଲା।
50+ ହେଉଛି ଭୋକାବ, 50+ ମାନେ ହେଉଛି preposition, 50+ one word substitution। ଆପଣଙ୍କୁ କେହି ଇଂଲିଶର ମାର୍କ କାଟିବାକୁ, ମାନେ ମାର୍କ ନ ରଖିବା ପାଇଁ କେହି ଅଟକେଇ ପାରିବେନି, ହେଲା। ତାପରେ ଦେଖନ୍ତୁ, ଆର୍ଟିକଲ ଆପଣ ଟିକେ ଦେଖିଦେଇଯିବେ, voice change, tense, passage, parts of speech। Parts of speech ଭିତରେ ବହୁତ ସାରା ଜିନିଷ ରହୁଛି, ଆପଣ ଖାଲି ତାକୁ ଟିକେ ରୁଲ୍ ଟିକେ ଲକ୍ଷ୍ୟ କରି କରି ପଳେଇଯିବେ। ଆଉ ଭୋକାବୁଲାରୀ ଯଦି ଆପଣଙ୍କର ଭାବୁଛନ୍ତି ଯେ ଭୋକାବ ଯାହା ଆଜି ପଢ଼ୁଛନ୍ତି କାଲିକି ଭୁଲି ଯାଉଛନ୍ତି, ତ ଭୋକାବକୁ ମନେ ରଖିବା ପାଇଁ ଗୋଟେ ବହୁତ ସୁନ୍ଦର ଟ୍ରିକ୍ ମୁଁ ଆଣୁଛି। ପାଖାପାଖି ଓଡ଼ିଶାରେ ପ୍ରାୟତଃ ସେ ଟ୍ରିକ୍ ୟୁଟ୍ୟୁବରେ କେହି ଦେଇନାହାନ୍ତି। ତ ଆପଣମାନେ ଯିଏ ବି ପଢ଼ୁଥିବେ, କେଉଁଠି ପଢ଼ୁଥିବେ ମୁଁ ଜାଣିନି, ଆପଣମାନେ ଭୋକାବକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ମୁଁ କେମିତି ଭୋକାବକୁ ମନେ ରଖୁଛି ବା ମନେ ରଖିବା ପାଇଁ ଟ୍ରାଏ କରୁଛି। ଆପଣମାନେ ବି ସେମିତି ଭିଡ଼ିଓ ମୁଁ ଯେଉଁଟା ବନେଇଛି, ଆପଣ ଦେଖିଲେ ଆପଣଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓ ସେ ଲାଇକ୍ କଲେ ମୁଁ ପୁଣି ଭିଡ଼ିଓ ଆପଣଙ୍କୁ ସେଇ ଅନୁସାରେ ପ୍ରୋଭାଇଡ଼ କରିବି, ହେଲା। ତ ଆପଣ ଭୋକାବ ବି ପଢ଼ିବେ ଆଉ ପ୍ରିପୋଜିସନକୁ 50ଟା ପ୍ଲସ୍ ପ୍ରିପୋଜିସନ୍ ନିହାତି ଡେଲି ପଢ଼ନ୍ତୁ, ହେଲା। ତ ଏଇ ପାଞ୍ଚଟା ଛଅଟା ଚାପ୍ଟରକୁ ଆପଣ ଭଲସେ ଲକ୍ଷ୍ୟ କରି ଯାଆନ୍ତୁ। ଇଂଲିଶର ଆଉ ବେଶୀ କିଛି ଦେଖନ୍ତୁନି, କାରଣ ମୁଁ ଯେଉଁ ଆପଣଙ୍କୁ ଯେଉଁ ଦେଉଛି ଲାଷ୍ଟ ଡେ ଷ୍ଟ୍ରାଟେଜି, ଯଦି ବହୁତ ଷ୍ଟ୍ରାଟେଜି ଦେବି ଆପଣ ପୁଣି ଟେନସନ୍ ହେଇଯିବେ। କାରଣ ଲାଷ୍ଟ ଡେ ଷ୍ଟ୍ରାଟେଜି ଏତେ ସବୁ ଦେଖିକି କ'ଣ ଯାଇ ହେବ କି? ତେଣୁ ମୁଁ ଆପଣଙ୍କୁ ସିଲେକ୍ଟେଡ଼ କିଛି ଜିନିଷ ଦେଉଛି, ଯେଉଁଟାକି ରିପିଟେଡ଼ କ୍ୱେଶ୍ଚନ୍ ଆସୁଛି ଏଇ ଜିନିଷରୁ, ହେଲା। ତ ଆପଣ ମୁଁ ପ୍ରିଭିୟସ୍ ଇୟର୍ ବହୁତ ସାରା କ୍ୱେଶ୍ଚନ୍କୁ ରିସର୍ଚ୍ଚ କରିକି ଆନାଲିସିସ୍ କଲା ପରେ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ଦେଉଛି, ହେଲା। ଆପଣ ଭାବିବେନି ଯେ ମୁଁ ବକବାସ କରୁଛି। ଦେଖନ୍ତୁ, ଯଦି ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଆପଣ ନ ପାଇବେ, ମାକ୍ସିମମ୍ କ୍ୱେଶ୍ଚନ୍, ତାହେଲେ ମୋତେ ଆସିକି ତାପରେ ଏକ୍ଜାମ୍ ଦେଇକି ଆସିକି ମୋତେ ଯାହା ଆପଣ କହିବା କଥା କହିବେ, ହେଲା। ତାପରେ ଦେଖନ୍ତୁ, ନେକ୍ସଟ ମୁଁ କ'ଣ କହିଛି, କମ୍ପ୍ୟୁଟର। କମ୍ପ୍ୟୁଟର ଆପଣଙ୍କୁ ମାତ୍ର ପାଞ୍ଚଟା ଚାପ୍ଟର ଆପଣ ଦେଖି ଯିବା ପାଇଁ ପଡ଼ିବ: Introduction to computer, operating system, hardware and software, MS Windows and Office, internet। Windows Office ଭିତରେ ଆସୁଛି କ'ଣ? ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆସୁଛି। ଏଇ ଜିନିଷକୁ ଆପଣ ଦେଖିକି ଯାଆନ୍ତୁ। ପାଖାପାଖି ଆପଣଙ୍କ ସିଲେକ୍ସନ୍ ଯଦି କେହି ଅଟକେଇ ଦେବ, ତାହେଲେ ମୋତେ କହିବେ, ହେଲା। ତ ଏତିକି ଚାପ୍ଟରକୁ ଆପଣ କିନ୍ତୁ ଭଲସେ ଦେଖି ଯିବା ପାଇଁ ପଡ଼ିବ। ନେକ୍ସଟ କ'ଣ ଦେଖନ୍ତୁ, ଜେନେରାଲ ନଲେଜ। ଜେନେରାଲ ନଲେଜଟା ଗୋଟେ ବହୁତ ବଡ଼ ଚାପ୍ଟର। ମୁଁ ଏବେ କହିଲିନି କି ଏଇଟା ସମୁଦ୍ର, ବହୁତ ବଡ଼ ସମୁଦ୍ରଟା ଏଇଟା, ହଁ। କିନ୍ତୁ ଜେନେରାଲ ନଲେଜରୁ ମାତ୍ର 40 ମାର୍କ ପଡ଼ିବ। ଆପଣଙ୍କୁ ସ୍ମାର୍ଟଲି ଚିନ୍ତା କରିବା ପାଇଁ ପଡ଼ିବ ଯେ ଆପଣଙ୍କୁ କେଉଁ 40ଟା ମାର୍କ ଯେଉଁ ଆସୁଛି, ସେଇଟା କେଉଁ କେଉଁ ଚାପ୍ଟରରୁ ଆସିବ ଆଉ କେଉଁ କେଉଁ ଚାପ୍ଟରକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ଆପଣ ଯଦି ସେଇ ଯେଉଁ 40ଟା ମାର୍କ, ଏଇଟା ତ ସମୁଦ୍ର ହେଲା, ଏଇଟା 40 ମାର୍କ। ଏଇ 40 ମାର୍କକୁ ଯଦି ଆପଣ ଭଲସେ ମାଷ୍ଟରୀ ହେଇଗଲେ, ତ ଆପଣ 40ରୁ 40 ବି ରଖିଦେଇପାରିବେ। ଆଉ ଯଦି ଆପଣ ଏତିକି ସାରା ପଢ଼ିବେ, ତ 40ରୁ 20 ରଖିବେ ଆପଣଙ୍କୁ କଷ୍ଟ ହେଇଯିବ। ମୁଁ ଲେଖିଦେଉଛି, ଆପଣମାନେ ଯଦି ଏକ୍ଜାମ୍ ଦେଇଥିବେ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ସବୁ ଦେଉଥିବେ, କମ୍ପିଟେଟିଭ୍ ଏକ୍ଜାମ୍, ଜିକେରେ ଆପଣଙ୍କର କେଉଁ ଭଳିଆ ସ୍କୋର ହେଉଥିବ ଆପଣ ଜାଣିପାରୁଥିବେ। ଜିକେକୁ ଆପଣ ବହୁତ ଟାଇମ୍ ଦେଉଥିବେ, ବହୁତ ସାରା ବହି ଆପଣ ଫଲୋ କରୁଥିବେ, ବହୁତ ବହି ପଢ଼ୁଥିବେ, ବହୁତ ଅନଲାଇନ୍ ମକ୍ ଟେଷ୍ଟ ବି ଆପଣ ଦେଉଥିବେ, କିନ୍ତୁ ଜିକେର ଫୁଲ୍ ଟୁ ଫୁଲ୍ ମାର୍କ ରଖିବା ବହୁତ କଷ୍ଟ ହେଉଥିବ ଆପଣଙ୍କୁ। ଇଭିନ୍ ଜିକେର 60% ବି ସ୍କୋର କରିବା କଷ୍ଟ ହେଉଥିବ। କାହିଁ ଜାଣିଛନ୍ତି ତ? କାହିଁକି ନା ଜିକେ ଗୋଟେ ସମୁଦ୍ର, ଆପଣ ସେ ସମୁଦ୍ର ଭିତରେ ବୁଡ଼ିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏକ୍ଜାମ୍ରେ ଯେତିକି ସିଲାବସ୍ ଅଛି, ସେତିକି ସିଲାବସ୍ ଯଦି ଏତିକି ସିଲାବସ୍କୁ ଆପଣ ଯଦି ମାଷ୍ଟରୀ ହେଲେ, ତ ଆପଣ ନିହାତି ଜିକେର 100% ମାର୍କ ରଖିଦେବେ, ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁନି ଯେ ହିଷ୍ଟ୍ରି ଆପଣ ପଏଣ୍ଟ ଟୁ ପଏଣ୍ଟ ପଢ଼ନ୍ତୁ। ହିଷ୍ଟ୍ରି ଗୋଟି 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 ହିଷ୍ଟ୍ରି ପଢ଼ନ୍ତୁ, ଆପଣ UPSC clear କରିଦେଇଯିବେ, ହେଲା। ତ ହିଷ୍ଟ୍ରି ଏଠି ଆପଣଙ୍କୁ OSSSC clear କରିବାର ଅଛି। ଆପଣଙ୍କୁ ଫାଷ୍ଟ ଗୋଟେ ଜବ୍ ନେବାର ଅଛି। ଆପଣଙ୍କୁ ଏଠି 100ରୁ 180ରୁ 180 ରଖିକି ଓଡ଼ିଶା ଟପର ହେବାର ନାହିଁ, ହେଲା। ଆପଣଙ୍କୁ ଜଷ୍ଟ ଗୋଟେ ଜବ୍ ନେବାର ଅଛି। ହିଷ୍ଟ୍ରି ଦେଖନ୍ତୁ, ଆପଣ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିବେ, ଓଡ଼ିଶା ହିଷ୍ଟ୍ରି ପଢ଼ିବେ। ଇଣ୍ଡିଆ ହିଷ୍ଟ୍ରି ଭିତରେ ଦେଖନ୍ତୁ, ଇଣ୍ଡିଆ ହିଷ୍ଟ୍ରି ଭିତରେ ଆପଣ ଗଭର୍ଣ୍ଣର ଜେନେରାଲ ଦେଖିକି ଯିବେ, ବୁଝିପାରୁଛନ୍ତି? ଗଭର୍ଣ୍ଣର ଜେନେରାଲ ଗୋଟେ କ୍ୱେଶ୍ଚନ୍ ଆପଣ ପାଇବେ ଫାଇନାଲ। ଆଉ ହେଉଛି ନ୍ୟାସନାଲ୍ ମୁଭମେଣ୍ଟ ଯେଉଁ ହେଇଥିଲା ଆମର 1857 ପାଖରୁ ଆରମ୍ଭ କରି ଯେତିକି ନ୍ୟାସନାଲ୍ ମୁଭମେଣ୍ଟ ସବୁ ହେଇଛି, ମାନେ ହେଉଛି ଫ୍ରିଡ଼ମ୍ ଫାଇଟ୍, ମାନେ ସ୍ୱାଧୀନତା ସଂଗ୍ରାମ ଯେତିକି ସବୁ ହେଇଛି, ସବୁ ଜିନିଷ ଆପଣ ଟିକେ ଲକ୍ଷ୍ୟ କରିଦେଇଯିବେ। ଆଉ ଓଡ଼ିଶା ହିଷ୍ଟ୍ରି ଅଳ୍ପ ଟିକେ ଦେଖିଦେଇଯିବେ। ଓଡ଼ିଶା ହିଷ୍ଟ୍ରି ବେଶୀ କିଛି ଆସିବନି, ଜଷ୍ଟ ଟିକେ ଖାଲି ଲକ୍ଷ୍ୟ କରିଦେଇଯିବେ, ପଳେଇ ଯେତ। ଜୋଗ୍ରାଫି ଦେଖନ୍ତୁ, ଜୋଗ୍ରାଫି ଓଡ଼ିଶା, ଇଣ୍ଡିଆ, ୱାର୍ଲଡ। ଜୋଗ୍ରାଫିରେ ମାନେ କଥା ହେଉଛି କ'ଣ କି ୱାର୍ଲଡର ଯେତିକି ଆମର ଓସେନ୍ ଫୋସେନ୍ ରହିଲା, ଆମର ଯେତିକି ସବୁ ଆଉ ଇଣ୍ଡିଆନ୍ ମାଉଣ୍ଟେନ୍, ରିଭର ସିଷ୍ଟମ୍, ଓଡ଼ିଶାର ତ ସ୍ପେଶାଲି ରିଭର ସିଷ୍ଟମ୍ ଆପଣ ଦେଖିଯିବେ। ରିଭର ସିଷ୍ଟମ୍ରୁ ଫାଇନାଲ୍ ଗୋଟେ କ୍ୱେଶ୍ଚନ୍ ପାଇବେ, ରିଭର କେଉଁଠୁ ବାହାରିଛି, କେଉଁଠି ଦେଇକି ଯାଇଛି, ନହେଲେ ଏଇସବୁ ଜିନିଷ ଆପଣ ଗୋଟେ ପାଇବେ। ରିଭର ସିଷ୍ଟମ୍ ନିହାତି ଆପଣ ଦେଖିଯିବେ ଓଡ଼ିଶାରେ। ଆଉ ପଲିଟିକାଲ ସାଇନ୍ସ ରହିଲା, ଜେନେରାଲ ସାଇନ୍ସ ରହିଲା, କରେଣ୍ଟ ଆଫେୟାର୍ସ ରହିଲା, ଷ୍ଟାଟିକ୍ ଜିକେ ରହିଲା, ଇଣ୍ଡିଆ ଇକୋନୋମିକ୍ସ ରହିଲା, ବୁଝିପାରୁଛନ୍ତି ନା ନାହିଁ? ଇଣ୍ଡିଆନ୍ ଇକୋନୋମିକ୍ସରେ ଆପଣ 5 ଇୟର୍ ପ୍ଲାନ୍ଟି ଦେଖିଦେଇଯିବେ। ଆଉ ପଲିଟିକ୍ସରେ ସ୍ପେଶାଲି ଆପଣଙ୍କୁ ମୁଁ କହିବି, ପଲିଟିକ୍ସରେ ଆପଣ ଆର୍ଟିକଲ ଟିକେ ଲକ୍ଷ୍ୟ କରିଦେଇକି ପଳେଇଯିବେ। ଆଉ ଆମର ଯେଉଁ ଇଲେକ୍ସନ୍ ପାଇଁ ଯେଉଁ ବୟସ ସୀମା କେତେ କାର ଦରକାର, କ'ଣ ନାହିଁ, president election, prime minister election, chief minister election, comptroller and auditor general article, ଏଇସବୁ ଆର୍ଟିକଲ ଫାର୍ଟିକଲ ଆପଣ ଟିକେ ଦେଖିଦେଇକି ଲକ୍ଷ୍ୟ କରିଦେଇକି ପଳେଇଯିବେ। ଏଇ ଆଉ କରେଣ୍ଟ ଆଫେୟାର୍ସ ଆପଣ ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର୍ସ ଦେଖିକି ଯାଆନ୍ତୁ, ବେଶୀ ଦେଖିବା ଦରକାର ନାହିଁ। କରେଣ୍ଟ ଆଫେୟାର୍ସ ମଧ୍ୟ ଦେଖନ୍ତୁ, 40ଟା କ୍ୱେଶ୍ଚନକୁ ଯଦି କଭର କରିବା ପାଇଁ ହେଲେ ଆପଣ ସ୍ପେଶାଲି ସେ ଷ୍ଟାଟିକ୍ ଜିକେ ଆଉ ଜୋଗ୍ରାଫିର ଓଡ଼ିଶା, ଇଣ୍ଡିଆ ଆଉ ୱାର୍ଲଡ ଜୋଗ୍ରାଫିରୁ ଅଧିକ କ୍ୱେଶ୍ଚନ୍ ସେ ଆସିବ, ହେଲା। ତ ଆପଣ ଲକ୍ଷ୍ୟ କରିଦେଇ ସେଇ ଅନୁସାରେ ଯିବେ, ବୁଝିପାରିଲେ? ତାପରେ ଦେଖନ୍ତୁ ଓଡ଼ିଆ, ଆକ୍ଚୁଆଲି ଓଡ଼ିଆ ଗୋଟେ ପାର୍ଟ, ଓଡ଼ିଆର 20ଟା କ୍ୱେଶ୍ଚନ୍ 20 ମାର୍କ ଆସିବ, ବୁଝିପାରୁଛନ୍ତି ନା ନାହିଁ? ଓଡ଼ିଆ ପାଖାପାଖି ଆମେ ଯେହେତୁ ସମସ୍ତେ ଆମର ହେଉଛି ମାନେ ମାତୃଭାଷା ଓଡ଼ିଆ, ତ ଆମକୁ ଓଡ଼ିଆ ଉଣା ଅଧିକ ଜଣାଥିବ। ଓଡ଼ିଆର ପ୍ୟାସେଜ୍ ବି ମଧ୍ୟ ଗୋଟେ ଆସିବ, ଆରାମସେ ଆପଣ ପ୍ୟାସେଜ୍ରୁ 4-5 ମାର୍କ ଆରାମସେ ରଖିଦେବେ। ଆଉ ରହିଲା 15-16 ମାର୍କ ରହିଲା। 15-16 ମାର୍କ ଆପଣଙ୍କୁ ଟିକେ ଖାଲି ଲକ୍ଷ୍ୟ କରିଦେଇ ଯିବାକୁ ପଡ଼ିବ। କ'ଣ? ଶୁଦ୍ଧି ଅଶୁଦ୍ଧି। ଆପଣ ଯେଉଁ ବନାନ ଶୁଦ୍ଧି ଅଶୁଦ୍ଧି, ଶୁଦ୍ଧି ଅଶୁଦ୍ଧିରୁ ଆପଣ ଗୋଟେ ଦୁଇଟା କ୍ୱେଶ୍ଚନ୍ ପାଇବେ, ହେଲା। ଆଉ ରହୁଛି କ'ଣ? ଆଉ ଗୋଟେ ହେଉଛି ସମାନାର୍ଥୀ ଶବ୍ଦ ଆଉ ବିପରୀତ ଶବ୍ଦ, ଭୋକାବୁଲାରୀ ଯେଉଁଟା କୁହାଯାଏ। ସମାନାର୍ଥୀ ଶବ୍ଦ, ବିପରୀତ ଶବ୍ଦ, ବନାନ ଶୁଦ୍ଧି ଅଶୁଦ୍ଧି, ଏଇ ତିନିଟା ଚାପ୍ଟର ଆପଣ ଟିକେ ଭଲସେ ଲକ୍ଷ୍ୟ କରିଦେଇଯିବେ। ଆଉ ବାକି ଯେଉଁ ତଳେ ଚାରିଟା ମୁଁ ଲେଖିଛି, ସମାସ, ସନ୍ଧି, ରୂଢ଼ି ଆଉ ଲୋକବାଣୀ, ଏଟାକୁ ଆପଣ ଖାଲି ଜଷ୍ଟ ସମାସ କେମିତି କ'ଣ, ମାନେ ତାର ଏତେ ବି ଡିପଲି ପଢ଼ିବା ଦରକାର ନାହିଁ, ତାକୁ ସେମିତି ଟିକେ ଲକ୍ଷ୍ୟ କରିଦେଇ ପଳେଇଯିବେ। ସମାସର ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ ନେଇକି ଆସିବି ୟା ପର କ୍ଲାସ୍ରେ, ଆପଣ ଚାହିଁଲେ ବି ସେଇ ୱେରେ ଆପଣ ମନେ ରଖିପାରିବେ ସମାସକୁ, ହେଲା। ତ ଦେଖନ୍ତୁ, ଆପଣଙ୍କୁ ସ୍ମାର୍ଟଲି ପଢ଼ିବା ପାଇଁ ପଡ଼ିବ। ମୁଁ ଫାର୍ଷ୍ଟ ଥିଙ୍ଗ କହିଲି ଯେ ସମୁଦ୍ର ଗୋଟେ ହେଲେ ସିଲାବସ୍।
ସମୁଦ୍ର ହେଲେ ଆପଣଙ୍କୁ 180 ମାର୍କ ଏତିକି ଆସିବ, ହେଲା। ତ ଆପଣଙ୍କୁ ଏତିକି ଜିନିଷକୁ ପଢ଼ିବା ପାଇଁ ପଡ଼ିବ। ଆଉ ଆପଣ ଯଦି ସ୍ମାର୍ଟଲି ଏତିକି ଜିନିଷକୁ ଜାଣିନେଲେ, ତ ଆପଣ ଏକ୍ଜାମ୍ ନିହାତି କ୍ୱାଲିଫାଏ କରିଦେଇଯିବେ, ହେଲା। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଠିକ୍ସେ ପ୍ରିପାରେସନ୍ କରନ୍ତୁ। ଆଉ ଯେତେ ବି ଆପଣଙ୍କର ଯେତିକି ବି ଦିନ ଅଛି ଆପଣଙ୍କ ହାତରେ, ସେତିକି ଦିନକୁ ଭଲସେ ୟୁଟିଲାଇଜ୍ କରନ୍ତୁ। ଏଣେ ତେଣେ କୌଣସି ବି ବହି ଆପଣ ପଢ଼ନ୍ତୁନି। ଯେଉଁ ବହି ପଢ଼ୁଛନ୍ତି, ଗୋଟେ ବହି ପଢ଼ନ୍ତୁ ଆଉ ତ ଦୁଇ ତିନି ଥର ରିଭାଇଜ୍ କରନ୍ତୁ। ଆପଣ ଗୋଟେ ବହି ସରିଲା, ଆଉ ଗୋଟେ ବହି ପଢ଼ିବେ, ଆଉ ଗୋଟେ ବହି ପଢ଼ିବେ, ସେମିତି ପଢ଼ିଲେ କିଛି ଫାଇଦା ପାଇବେନି। ମୁଁ ବାରମ୍ବାର କହୁଛି, ପୁଣି ଗୋଟେ ଥର କହୁଛି, ଏଇଟା ସମୁଦ୍ର ହେଲେ ସିଲାବସ୍ ମାତ୍ର ଏତିକି। ଆପଣଙ୍କୁ ଏ ସିଲାବସ୍ ଏତିକି ବୁଝିବା ପାଇଁ ପଡ଼ିବ ଆଉ ତ ବାରମ୍ବାର ବାରମ୍ବାର ରିଭିଜନ୍ କରିବା ପାଇଁ ପଡ଼ିବ। ମୁଁ ଆଜି ଯେଉଁ ଆପଣଙ୍କୁ କହିଲି ଷ୍ଟ୍ରାଟେଜିଟା, ସେଇଟା ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍କୁ ରିସର୍ଚ୍ଚ କରିଛି, ଆନାଲିସିସ୍ କରିଛି, କଲା ପରେ ମୁଁ ଆପଣଙ୍କୁ ଏ ଷ୍ଟ୍ରାଟେଜି ଦେଉଛି ଆଜି, ହେଲା। ତ ଆପଣଙ୍କୁ ଯଦି ଷ୍ଟ୍ରାଟେଜି ଠିକ୍ଠାକ୍ ଲାଗୁଛି, ତ ଆପଣ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁନି, ତ ଆପଣ ଭାଇ ଡିସଲାଇକ୍ କରିକି ଯାଇପାରନ୍ତି, ହେଲା। ଠିକ୍ ଅଛି, କେୟାର ନିଅନ୍ତୁ, ବଢ଼ିଆ ସୁନ୍ଦର ପ୍ରିପେୟାର ହୁଅନ୍ତୁ। ଆଉ ସେକେଣ୍ଡ ଥିଙ୍ଗ, ଗୋଟେ ମାଇଣ୍ଡରେ ସବୁବେଳେ ରଖନ୍ତୁ, ମୋତେ ଜବ୍ ଦରକାର। ଦେଖନ୍ତୁ, ମୁଁ ପୁଣି ଥରେ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ କହୁଛି, ମୋତେ ଜବ୍ ଦରକାର। ମୋତେ 180ରୁ 180 ମାର୍କ ମୋର ଦରକାର ହିଁ ନାହିଁ। ମୋତେ OSSSରେ ଗୋଟେ ଜବ୍ ଫାଇନାଲ୍ ଦରକାର। ମୋ ପାଇଁ ଗୋଟେ ଜବ୍ ନେସେସରି, ମୋ ଫ୍ୟାମିଲି ପାଇଁ ଗୋଟେ ଜବ୍ ନେସେସରି। ତ ମୋତେ ଗୋଟେ ଜବ୍ ଦରକାର ଭାଇ। ମୋତେ 180ରୁ 180 ରଖି ଓଡ଼ିଶା ଟପର ହେବାର ନାହିଁ। ମୋତେ ଏତେ ସାରା ଜିନିଷ ମାନେ କଭର୍ ଅପ୍ କରିବାର ନାହିଁ। ମୋତେ ଯେତିକି ସିଲାବସ୍ ଆସୁଛି, ମୋତେ ସିଲାବସ୍କୁ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଭାଇ କେୟାର ନିଅନ୍ତୁ, ବିନ୍ଦାସ ପଢ଼ାପଢ଼ି କରନ୍ତୁ ଓ ଏକ୍ଜାମ୍ କ୍ରାକ୍ କରନ୍ତୁ। ଜୟ ଜୟ ଜଗନ୍ନାଥ, ବାଏ।